ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆମର ଯେଉଁ ଆଗ ଭିଡ଼ିଓରେ ଆପଣଙ୍କୁ ଦେଖା ହେଇଥିଲା ଯେ ତଳା ପକା ହେଇଥିଲା, ତ ଏବେ ଆମର ବହୁତ ବଡ଼ ପ୍ରୋବ୍ଲେମର ମାନେ ସମସ୍ୟା ଦେଖାଗଲାଣି, କାରଣ ଏବେ ହଳ ବି ହେଇଗଲାଣି। ତାପରେ ପାରାମାନେ ଆସିକି ଆମର ସେଇ ହେଲା ବିହନକୁ ଖାଇ ଦେଉଛନ୍ତି, ତ ତାଙ୍କୁ ଘୋଡ଼ା ହେଉଛି ଏବଂ ସେଇ ମଧ୍ୟରେ ମଧ୍ୟ ଛେଳି ଗୋରୁକୁ ଚରଉଛେ। ତ ଏଇପଟେ ଆମର ହଳ ହେଇଗଲାଣି କିଛି ମାତ୍ରାରେ, ତ ସେପଟ ସାଇଡ଼ରେ ପୁରା ହଳ ହେଇଯାଇଛି। ଏଇଠି ଆମର ଫ୍ୟାମିଲି ସଦସ୍ୟମାନେ ଆସିଛନ୍ତି। ଏଠି ଆହୁରି ଥରେ ହଳ ହେବ, କାରଣ ଇଏ ପଚାଣ୍ଡି ମାରା ହେଇଛି। ଇଏ ଘାସ ଫାସ ସବୁ ପଚି ପୁଚା ଗଲା ପରେ ପୁଣି ଆଉ ଥରେ ହଳ କରିକିରି ତଳା ବଡ଼ ହେଇଗଲା ପରେ ପୁଣି ଥରେ ଧାନ ଗଛ ଲଗାଯିବ। ପୁଣି ଧାନ ଗଛ ବଡ଼ ହେବ, ତାପରେ ଆମେ ଧାନ କାଟିକି ଘରକୁ ନେବା, ତାପରେ ପିଟିବା, ତାପରେ ତାକୁ ଶୁଖେଇକି ମେସିନରେ ପେଶିକି ତାପରେ ଧୋଇ ଧୁଆକିରି ହାଣ୍ଡିରେ ଭାତ ଗରମ କରିକି ଖାଇତେ ହେବ ଆଉ ଫୁଟିଲା ପରେ। ଆଉ ଇଏ ଦେଖନ୍ତୁ, ତଳା ପକା ହେଇଛି, ତଳା କେତେ ବଡ଼ ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଆମେ ତଳା କେତେ ବଡ଼ ହେଲାଣି ଦେଖେଇବା, ଚାଲନ୍ତୁ। ଇଏ ଦେଖନ୍ତୁ, ଏଇ ବିଲରେ ସବୁ ହଳ ହେଇଛି, ପାଣି ଅଳ୍ପ ଅଳ୍ପ ମାତ୍ରାରେ ପାଣି ଅଛି। ତାପରେ କାଦ ହେବ, କାଦ ହେଇସାରିଲା ପରେ ତ ଆମର ଏଠି ତଳା ରୁଆ ହେବ। ଆଉ ଇଏ ଦେଖନ୍ତୁ, ଲୋକମାନେ ହେଲା ନିଜ ନିଜର ବିଲ କଡ଼ରେ ସବୁ ଘେରାଉ କରିଦେଇଛନ୍ତି, ଯାହାକି ଗୋରୁ ଛେଳି ଠାରୁ ସୁରକ୍ଷା ମାନେ ସୁରକ୍ଷିତ ରହିବ କେମିତି, ଏଠି ସବୁ ଘେରାଉ କରିଛନ୍ତି। ଇଏ ଦେଖୁଛନ୍ତି, ପାଣି ଭର୍ତ୍ତି ହେଇଯାଇଛି ତଳା କିଆରିରେ। କିଛି କିଛି ମାତ୍ରାରେ ବାହାରିଛି ତଳା, ଆଉ କିଛି କିଛି ମାତ୍ରାରେ ବାହାରି ନାହିଁ। ସେଇ ଜାଗାରେ ବୋଧେ ତଳା ଠିକ୍ସେ ପଡ଼ିନି, ତ ସେଥିପାଇଁ ବାହାରି ମାନେ ବାହାରି ନାହିଁ। ଆହୁରି ଏପଟ ସାଇଡ଼୍ରେ ଆହୁରି ମଧ୍ୟ ପକା ହେଇଛି ସେଠି। ଏଥର ଛୋଟ ଛୋଟ ଗଜା ଦେଖାଉଥିବେ, ଦେଖନ୍ତୁ। ଏବଂ ଏପଟ ସାଇଡ଼୍ରେ ବି ଦେଖନ୍ତୁ କେମିତି ଲୋକମାନେ ବିଲରେ ଏଇଠି ନିଜ ମାନେ ଜମି କଡ଼େ ସୁରକ୍ଷା ଦେଇଛନ୍ତି ଏବଂ ଜାଲ ଘେରାଉ କରିବା ଦ୍ୱାରା ମାନେ ପଶୁ ପକ୍ଷୀ ସେପଟ ସାଇଡ଼କୁ ଯାଇପାରିବେନି। ଆମର ଯେମିତି ଛେଳି ଗୋରୁ ଯେମିତି ଦୌଡ଼ିକି ଆସିକି ଆଉ ପଶିକି ଖାଇପାରିବେନି, ତ ସେଥିପାଇଁ ତାଙ୍କର ଏସବୁ ନୂଆ ନିଜ ଜମିକୁ ସୁରକ୍ଷା ଦେବା ପାଇଁ କିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିନରେ ଆମର କେ ଟାଇପ୍ର ଆମେ ଫ୍ୟାମିଲିର ସଦସ୍ୟମାନେ ତାକୁ ଚରିଥାଏ। ଏବେ ବର୍ଷାରେ ଆମର ଫ୍ୟାମିଲି ସଦସ୍ୟମାନେ ଚରୁଛନ୍ତି, ସେଠି ଲାଲା ଗାଧଉଛନ୍ତି। ମୁଁ ଯେହେତୁ ଆଗୁଆ ଗାଧୋଇ ଦେଇଛି ବର୍ଷା ପୂର୍ବରୁ, ମୁଁ ସେଥିପାଇଁ ଟିକେ ଏବେ ଛତାରେ ବସିକି ଫ୍ୟାମିଲି ସଦସ୍ୟମାନେ ସେଇଟା ଚରୁଛନ୍ତି। ତ ଚାଲନ୍ତୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ନମସ୍କାର, ମୁଁ ଶୁଭାକର, ଆପଣ ଦେଖିଛନ୍ତି SKTV Odia. ଧନ୍ୟବାଦ।